ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ଫ୍ରାଇଡ୍ ରାଇସ୍ କରିବି। ସେଥିପାଇଁ ମୁଁ ଟମାଟୋ, ଲଙ୍କା ଆଉ ଏଠି ବିଟ୍, ଗାଜର, ଆଳୁ ଆଉ ବିନ୍ସ ସବୁ ଭେଜିଟେବଲ୍ସ ପକେଇକି ମୁଁ ଗୋଟେ ଭେଜ୍ ଫ୍ରାଇଡ୍ ରାଇସ୍ କରିଦେବି। ଆଉ ଯେହେତୁ ମୋ ଡକ୍ଟର କହିଛନ୍ତି ବିଟ୍ ଖାଇବାକୁ, ମୁଁ ତ ଏମିତିରେ ମୋତେ ଖାଇବାକୁ ଜମା ବି ଇଚ୍ଛା ନାହିଁ। ତ ଭାବିଲି ଟିକେ ଖେଚେଡ଼ି ଟାଇପ୍ସ କରିଦେଲେ ମୁଁ ସେଥିରେ ଖାଇପାରିବି। ତ ମୁଁ ପ୍ରେସରରେ ହିଁ ବନେଇଦେବି, କାହିଁକି ନା ଏକା ଖାଇବି ତ ସବୁ କିଛି ମାନେ ଅଲରେଡ଼ି ମୋତେ ସେସବୁ ଖାଇବା ନିହାତି ଦରକାର। ତ ସେସବୁ ପାଇଁ ଟିକେ ଅଳ୍ପ ଟିକେ ରାଇସ୍ ନେଇକି ଆଉ ଗାଜର ବିଟ୍ ଭରପୁର ପକେଇକି ମୁଁ ବନଉଛି। ଦେଖନ୍ତୁ ଆପଣ କେମିତି କ'ଣ ବନଉଛି। ଫ୍ରେଣ୍ଡସ୍, ଓନ୍ଲି ଅଏଲ୍ ଆଉ ଏଥିରେ ମୁଁ ଟିକେ ଅଳେଇଚ ପକେଇ ଦେଇଛି ବାସ୍ନା ପାଇଁ। ଯେହେତୁ ମୋତେ ଓନ୍ଲି ଗାଜର ଆଉ ବିଟ୍ ଖାଇବାର ଅଛି, ତ ମୁଁ ଏତେ କିଛି ବନଉନି। ବାସ୍ ଟିକେ ମାନେ ସେସବୁ ଖାଇବାକୁ ତ ଅଳ୍ପ ଟିକେ ରାଇସ୍ ପକେଇକି ସେସବୁ କ୍ୱାଣ୍ଟିଟି ଟିକେ ଅଧିକ ଖାଇବାକୁ ପଡ଼ିବ। ତ ମୁଁ ସେଇଥିପାଇଁ ବନଉଛି। ଦେଖନ୍ତୁ କ'ଣ କେମିତି। ଆଉ ଦେଖନ୍ତୁ, ଏଥିରେ ମୁଁ ଲଙ୍କା ଆଉ ଟମାଟୋ ପକେଇ ସାରିଲି। ତାପରେ ଏଇଟା ଟିକେ ଭଲ ଭାବରେ ଇଏ ହେଲା ପରେ ମୁଁ ଏଥିରେ ଭେଜିଟେବଲ୍ସ ପକେଇକି ଭଲ ଭାବରେ କଷିଦେବି। ଆଉ ରାଇସ୍କୁ ମୁଁ ନା ଲାଷ୍ଟକୁ ପକେଇବି ଫ୍ରେଣ୍ଡସ୍, କାହିଁକି ନା ରାଇସ୍ର କ୍ୱାଣ୍ଟିଟି କମ୍ ପକେଇବି। ଯେହେତୁ ମୋତେ ଏଇ ଟାଇମ୍ରେ ପ୍ରୋଟିନ୍ ସବୁ ଖାଇବାର ଅଛି, ତ ଭେଜିଟେବଲ୍ସ, ବିଟ୍, ଗାଜର ଖାଇବାର ଅଛି। ତ ମୁଁ ଏମିତିରେ ଖାଉନି, ଜୁସ୍ ବନେଇଲେ ମୋତେ ଭଲ ଲାଗୁନି, ତ ମୁଁ ଏମିତି କିଛି ବନେଇକି ଖାଇଦେବି। ଆପଣମାନେ ପଚାରୁଥିଲେ ପ୍ରେଗନେନ୍ସିର ରୁଟିନ୍ସ କ'ଣ ଖାଉଛୁ। ତ ମୁଁ ଡେଲି ବ୍ରେକଫାଷ୍ଟ କେବେ ବ୍ରେକଫାଷ୍ଟ କଲା ପରେ ବି ଆପଣମାନେ ଜାଣିଛନ୍ତି ଅଳ୍ପ ଅଳ୍ପ ଖାଇବା, ତାପରେ ବି ମୁଁ ଏମିତି ଟିକେ ବନେଇକି ଖାଇଦିଏ। ଆଉ ଚାଲନ୍ତୁ, ଏଇଟା ମୋର ଡେଲି ରୁଟିନ୍ ଆପଣ ଭାବି ନିଅନ୍ତୁ। ସେଥିରେ ମୁଁ ଗାଜର, ବିଟ୍, ଆଳୁ ଆଣ୍ଡ ବିନ୍ସ ବି ପକେଇ ସାରିଲିଣି। ଆକୁ ମୁଁ ଟିକେ ଭଲିକି ମସଲା ମସଲି ଦେଇକି ଭଲରେ ଅଏଲରେ ଫ୍ରାଏ କରିଦେବି। ଦେନ୍ ତାପରେ ଲାଷ୍ଟକୁ ମୁଁ ରାଇସ୍ ପକେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଁ ନା ଲଙ୍କାଗୁଣ୍ଡ ପକେଇନି। ଯେହେତୁ ଲଙ୍କା ପକେଇଛି ତ ବହୁତ ସ୍ପାଇସି ହେଇଯିବ, ସେଥିପାଇଁ ମୁଁ ପକେଇନି। ଆଉ ଏଥିରେ ନା ମୁଁ ଲୁଣ ପକେଇଲି ଆଉ ଚିକେନ୍ ପାଉଡ଼ର, ବିରିୟାନୀ ପାଉଡ଼ର ଆଉ ଜିରା ଧନିଆ ଟିକେ ପକେଇଥିଲି ଆଉ ଗରମ ମସଲା ପକେଇଦେଲି। ଆଉ ଆପଣମାନେ ଚାହିଁଲେ ହଳଦୀ ବି ଆଡ଼୍ କରିପାରିବେ। ଆଉ ମୁଁ ହଳଦୀ ପକେଇଲେ ମୋତେ ଭଲ ଲାଗେନି, ଯେହେତୁ ଏମିତିରେ ବି ବିଟ୍ ପଡ଼ିଛି, ଟିକେ ରେଡ଼୍ ହେଇଯିବ। ଆଉ ଚାଲନ୍ତୁ, ଟିକେ କଷିକି ଏବେ ରାଇସ୍ ପକେଇକି ମୁଁ ତାକୁ ଭଲ ଭାବରେ ଭାଜିଦେବି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ରାଇସ୍ ବି ପକେଇକି ଭଲ ଭାବରେ ଭାଜିଦେଲି। ଆଉ ଯେହେତୁ ମୁଁ ରାଇସ୍ର କ୍ୱାଣ୍ଟିଟି ଟିକେ କମ୍ ନେଇଛି, ଆପଣମାନେ ଡେଲି ଯେତିକି ଖାଉଥିବେ ଜଣକୁ ଦେଖିକି ପକେଇବେ, ତ ତାର ହାଫ୍ ପକେଇବେ, କାହିଁକି ନା ଏଥିରେ ବିନ୍ସ ଆଉ ବିଟ୍ ଗାଜରର ମାନେ ପରିମାଣ ବହୁତ ମୁଁ ଦେଇଦେଇଛି, ଆଳୁ ବି ଦେଇଛି ଆଉ ଭେଜିଟେବଲ୍ସ ମୋତେ ଖାଇବାର ଅଛି ନା, ତ ସେଥିପାଇଁ ମୁଁ ଟିକେ ରାଇସ୍ କମ୍ ପକେଇଛି। ଆଉ ପ୍ରେଗନେନ୍ସିରେ ଆପଣମାନେ ଜାଣିଛନ୍ତି ବେଶୀ ଖାଇବା କଥା ବି ନୁହଁ, ଅଳ୍ପ ଅଳ୍ପ କରିକି ପଛେ 2-3 ଥର ଖାଇବା କଥା। ତ 2-3 ଥର ବିରିୟାନୀ ଖାଇ ମାନେ ମୋ ପେଟ ଗରମ ହେଇଯିବ। ତ ମୁଁ ସେଥିପାଇଁ ଅଳ୍ପ ଟିକେ କିଛି କରିଦେଇଛି, ଯେହେତୁ ମୋତେ ଏସବୁ ଖାଇବାର ଅଛି। ତ ଚାଲନ୍ତୁ, ଭଲ ଏଥିରେ ମୁଁ ପାଣି ଦେଇ ଦେଇକି ମୁଁ ଆକୁ କେତେ ସମୟ ମାନେ ଗୋଟେ ଦୁଇଟା ସିଟି ମାରିକି ମୁଁ ତାକୁ ପୁଣି ଓହ୍ଲେଇ ଦେବି। ବହୁତ ଇଜିରେ ଆପଣ ଟେଷ୍ଟି ଖାଇବା ବନିଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ମୁଁ ପାଣି ପକେଇଦେଲି ଆଉ ଗୋଟେ ଦୁଇଟା ସିଟି ହେବା ଯାଏଁ ମୁଁ ଛାଡ଼ିଦେବି ଟିକେ ସ୍ଲୋ ଇଏରେ, କାହିଁକିନା ବେଶୀ ହାଇ ହେଇଗଲେ ମାନେ ସିଟି ତ ହେଇଯିବ, ବଟ୍ ଭେଜିଟେବଲ୍ ସିଝିବନି। ତ ସେଇଥିପାଇଁ ମୁଁ ଟିକେ ବାସ୍ ଏତିକି ଗ୍ୟାସ୍କୁ ମାନେ ଏତିକିରେ ମୁଁ ରଖିଛି। ଚାଲନ୍ତୁ, କମ୍ ଟାଇମିଂରେ ଟେଷ୍ଟି ଖାନା ଯଦି ଆପଣମାନେ ବି ଖାଇବାକୁ ଚାହୁଁଛନ୍ତି, ଏଇଟା କିଛି ବି ଖରାପ ନୁହଁ। ଯେହେତୁ ବିଟ୍ ଗାଜର ସବୁ ପଡ଼ିଛି, ଆପଣମାନଙ୍କ ଦେହକୁ ବି ଭଲ। ଆଉ ଆପଣମାନେ କମ୍ ସମୟରେ ବି ଏଇଟା ବନେଇକି ଖାଇପାରିବେ। ହଠାତ୍ ଆପଣମାନେ କୁଆଡ଼େ ପଳେଇଥିଲେ, ଆସିକି ମାନେ ଏତେ ଆଇଟମ୍ ଡାଲି ଭାତ କରି ବନେଇବାକୁ ଯଦି ପ୍ରୋବ୍ଲେମ୍ ହେବ, ତ ଏମିତି ବନେଇକି ଆପଣମାନେ ଆରାମସେ ଖାଇପାରିବେ। ଯଦି ଚାହିଁବେ ଆପଣମାନେ ଆଉ ଟିକେ ପ୍ରୋସେସିଂ କରିପାରିବେ। ଯେହେତୁ ମୋତେ ଏବେ ଖାଇବାର ଅଛି ଏଇଟା, ତ ମୁଁ ଏତେ ଆଉ ମାନେ ତେଜପତ୍ର ବି ପକେଇ ପାରିବେ, ଡାଲଚିନି ଏସବୁ ପକେଇ ବି ଆପଣମାନେ କରିପାରିବେ, ବଟ୍ ସେଟା ବିରିୟାନୀ ଟାଇପ୍ସ, ମୁଁ ଜଷ୍ଟ ଖେଚୁଡ଼ି ଟାଇପ୍ ବନେଇଦେଲି। ଯଦି ଭଲ ଲାଗିଥିବ ମୋର ଏଇ ଖାନା, ତ ଆପଣମାନେ ଟ୍ରାଏ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ ତ ପକ୍କା କରିଦେବେ। ତ ଫ୍ରେଣ୍ଡସ୍, ଏବେ ଆମେ ୱେଟ୍ କରିବା ଦୁଇଟା ସିଟି ହେବା ଯାଏଁ। ଦୁଇଟା ସିଟି ଯେତେବେଳେ ହେଇଯିବ, ସାଙ୍ଗେ ସାଙ୍ଗେ ମାନେ ଖାଇବା। ଆଉ ମୁଁ ତ କଣ୍ଟ୍ରୋଲ କରିପାରୁନି, ଯେହେତୁ ଏମିତିରେ ବି ବିରିୟାନୀ ଫେଭରେଟ୍ ଆଉ ମୋତେ ଏମିତି ପ୍ରେସର ବିରିୟାନୀ ଇଜି ଟାଇମ୍ରେ ଏତେ ଟେଷ୍ଟି ଖାନା, ତ ମୋ ପାଇଁ ତ ବହୁତ ହି ମୋତେ ଭଲ ଲାଗେ ଏମିତି ଖାନା ବନେଇବାକୁ। ତ ଚାଲନ୍ତୁ, ଖାଇବା ପାଇଁ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି କି କମ୍ ଟାଇମ୍ରେ ଟେଷ୍ଟି ଖାନା। ଦେଖନ୍ତୁ, ଅଲରେଡ଼ି ମୋର ହେଇଗଲା ଖେଚୁଡ଼ି। ଦେଖିପାରୁଥିବେ ଆପଣ, ବିଟ୍ ଗାଜର ଭରପୁର ପଡ଼ିଛି ଏଥିରେ, ରାଇସ୍ର କ୍ୱାଣ୍ଟିଟି କମ୍, ଫିର୍ ବି ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ମୁଁ କିଛି ବି ପକେଇନି, ନର୍ମାଲି ଯାହା ଘରେ ଥିବ ସେୟା ହିଁ ପକେଇଛି। ଆଉ ଆପଣମାନେ ଯଦି ଚାହିଁବେ ଟ୍ରାଏ କରନ୍ତୁ ଆଉ ଏମିତି ଖାନା ଖାଆନ୍ତୁ। ଥରେ ଟେଷ୍ଟ କରିକି ମୋତେ କୁହନ୍ତୁ କି କେମିତି ଲାଗୁଛି। ଆଉ ମୁଁ ତ ବନେଇ ସାରିଲି, ଏବେ ଚାଲନ୍ତୁ ମୁଁ ଖାଇବି। ଆଉ ଏଇଟା ମୁଁ ଖାଇବା ଠିକ୍ କି ଭୁଲ, ଆପଣମାନେ ବି କମେଣ୍ଟ ଦ୍ୱାରା ଜଣେଇବେ କି। ଦେଖନ୍ତୁ, ଏଥିରେ ସବୁ ପ୍ରକାର ପ୍ରୋଟିନ୍ ଥାଏ। ଆଉ ତା ସହିତ ମୁଁ ଟିକେ ପିଆଜ ଆଣିଦେଇଛି ଫ୍ରେଣ୍ଡ। ମୋତେ ନା ଏସବୁ ଖାନାରେ ପିଆଜ ଟିକେ ଖାଇବାକୁ ବହୁତ ଭଲ ଲାଗେ, ତ ପିଆଜ ନେଇକି ପଳେଇ ଆସିଛି। ଆଉ ଚାଲନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ୟୁମି ଖାନା।